ବଢ଼ିଆ ଲୋକମାନେ ମୋର୍। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କର୍ମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆପଣମାନେ ଭାବୁଥିବେ କି ଏତେ ଦିନ ହେଲାନ କେନ୍ତା ଭିଡ଼ିଓ ମାନେ ଅପଲୋଡ଼ ନି କରବା, କେନ୍ତା ନି ଅପଲୋଡ଼ କରବା ଭାବୁଥିବେ। ଆକ୍ଚୁଆଲି ଆମର ଘରେ ଯେନ୍ତା ବି ଯାଣା ବି ଚାଲିଥିଲା, ସବୁ କିଛି ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆଉ ମୋର୍ ଘରର ଦାଦା, ଯେନ୍ଟାକି ମୋର୍ ବାପାଙ୍କର ବାପା, ସେ ଏକ୍ସପାୟାର କରିଥିଲେ ଆଉ ମୁଇଁ ଗାଁକେ ଯାଇଥିଲି। ତ ଗାଁରେ କିଛି ବି ମୁଇଁ ଭିଡ଼ିଓ ନି ବନଉଥାଇ, ତାହିଁ ଲାଗି ଅପଲୋଡ଼ ନି କରୁଥାଇ। ବାକି ମୁଇଁ ଏଇଟା ବଲାଙ୍ଗୀର ଫେନ୍ ଆସିଲିନ ଆଉ ତାପରେ ଇନୁ ଇଆଡ଼କେ ଯାହା ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ତ ଚୈତ ମାସ ଚାଲିছে, ଚୈତ୍ର ମାସର ମଙ୍ଗଳବାର ଏଇଟା ଆମର ଘରେ କରସୁଁ। ତ ଆପଣମାନଙ୍କ ସାଙ୍ଗେ ତ ମୁଇଁ ଆଗରୁ ବି ସେୟାର କରିସାରିଛେ, ଆପଣମାନେ ତ ଜାଣିଛନ୍। ବାକି ଏଇ ବର୍ଷର ମଙ୍ଗଳବାର କେନ୍ତା କରି ମୁଇଁ ସେଲିବ୍ରେଟ୍ କଲି, କେନ୍ତା କରି ଘରେ ମୁଇଁ ମାଆଙ୍କର ପୂଜା କଲି, ସବୁ କିଛି ଆପଣମାନେ ଭିଡ଼ିଓରେ ଅଛି, ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କ ସାଙ୍ଗେ ମୁଇଁ ଆଜିର ଚୈତ୍ର ମାସର ମଙ୍ଗଳବାରଟା କେନ୍ତା କରି ମୁଇଁ ପୂଜା କଲି, କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରିବେ। ଭିଡ଼ିଓରେ ସବୁ କିଛି ଅଛି, ଭିଡ଼ିଓ ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ କିଏ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଆଗ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେଇଥାଉନ୍ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଜିର ଚୈତ୍ର ମାସର ମଙ୍ଗଳବାର ମୁଁ କେନ୍ତା ପୂଜାଟା କରୁଛେଁ, କେନ୍ତା କାଣା ଚାଲିଛି ଆମର ଘରେ, କାଣା କାଣା ବନୁଛେଁ ଆଜିର ପ୍ରସାଦରେ, ସବୁ କିଛି ଭିଡ଼ିଓରେ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରିବେ। ତ ଭିଡ଼ିଓଟାକେ ସ୍କିପ୍ ନ କରିକି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଆଉ ଘରେ ଯଦି ମୁଇଁ ଯେକୌଣସି ପୂଜା ବିଧି କଲେ, ଆପଣମାନେ ତ ଜାଣିଛନ୍, ମୁଇଁ ଆଉ ଗୋଟେ ଅଲତା ଟିକେ ଲଗାସି। ତ ସକାଳୁ ଏଇଟା ଗାଧୁଆ ପାଧୁଆ ସରିଗଲା ଆଉ ମୁଇଁ ବି ଟିକା ପାଉଡ଼ର ମାଖି ସାରିଲି। ମାଖି ସାରିଲା ପରେ ତାପରେ ମୁଇଁ ଏଇଟା ପାଦରେ ଟିକେ ଅଳତା ଲଗେଇ ନେଉଛେ। ଆଉ ଆକ୍ଚୁଆଲି ଅଳତା ଟିକେ ଲଗାଲେ ଘରେ ଯେକୌଣସି ତିହାର ପର୍ବପର୍ବାଣୀ ପଡ଼ିଲେ ଯଦି ଅଳତା ଟିକେ ଲଗାଲେ ନି ବହୁତ ହି ଭଲ ଲାଗ୍ସି। ତ ସେଥିର ଲାଗି ମୁଇଁ ଆଗ ଅଳତା ଟିକେ ଏଇଟା ଲଗେଇ ନେଲି ଆଉ ତାପରେ ଷ୍ଟାର୍ଟ ହେଇଯିବା ମାଆଙ୍କର ପ୍ରସାଦ ବନାବୁନି। ତ କେନ୍ତା ପ୍ରସାଦ ବନଉଛେ, କାଣା କାଣା ପ୍ରସାଦରେ ବନଉଛେ, ସବୁ କିଛି ଭିଡ଼ିଓରେ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ। ଏବେ ଏଇଟା ଦେଖୁନ୍, ମୁଇଁ କିଚେନ୍କେ ପଳେଇ ଆସିଲିନ ଆଉ କିଚେନ୍ରେ ଅଲରେଡ଼ି ପ୍ରସାଦ ବନା ଷ୍ଟାର୍ଟ କରିଦେଲିନ। ତ ଫାର୍ଷ୍ଟ ମୁଇଁ ଏଇଟା ଆଗ ଜୁଗାର ବନେଇ ନେମି। ତ ଜୁଗାର ଲାଗି ମୁଇଁ ଏଇଟା ଗୁଡ଼ ପାକ କରୁଛେ। ତ ଆଉ କାଣା କାଣା ପ୍ରସାଦରେ ବନୁଛେ କାଣା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟାକେ ୱାଚ୍ କରୁନ୍।
ଫ୍ରେଣ୍ଡ, ସରିଗଲା ଆଜିର ମଙ୍ଗଳବାର ପୂଜା। ଆଉ ତାପରେ ଆମେ ମଙ୍ଗଳବାର ପ୍ରସାଦ ବି ଅଲରେଡ଼ି ଖାଇ ସାରିଲିନ ଆଉ ଶୁଣି ଆସିଛେ ବୋଧେ। ଆଉ ଗୋଟେ ଏଇଟା କୋଲ୍ଡ ଡ୍ରିଙ୍କସ୍ ବନେଇଛେ, ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଆପଣମାନେ ଦେଖିପାରିବେ। ଆଉ ଦହିର ସରବତଟେ ଆରାମସେ ବନାବେ ଆଉ ଏନ୍ଜୟ କରିବେ। ମୁଇଁ ଯେନ୍ଟା ବତାଲି ଆପଣମାନଙ୍କୁ, ବହୁତ ସାରା, ସିମ୍ପଲ୍, ଟେଷ୍ଟି। ତ ମୁଇଁ ଏଇଟା ମଙ୍ଗଳବାର ସ୍ପେଶାଲ ବନାଲି ଆଉ ଖାଉଛେ। ମୁଁ ଅଲରେଡ଼ି ପ୍ରସାଦ ଖାଇ ବି ସାରିଲିନ। ଲାଷ୍ଟ ଟାଇମ୍ ସୁନିତା ଯାଉଥିଲା।
5:30 ହେଲାନ।
5:30 ବାଜେ। ବହୁତ ଗରମ ଲାଗଲା ଫ୍ରେଣ୍ଡ, ତ ମୁଇଁ ଶାଢ଼ୀ ତ ହେନ୍ତି ବହୁତ ଟାଇମ୍ କ୍ୟାରି କରି ନି ପାରେ। ତ ଶାଢ଼ୀ ପାଲଟିଲେ ତାପରେ ପ୍ରସାଦ ଖାଇବି। ସୁନିତା ମାନଙ୍କୁ ବି ଦେଲି ଖାଇବାର୍କେ। ଆଉ ସୁନିତା ମାନେ ପ୍ରସାଦ ଟିକେ ଦେଇପାରି, ସେମାନେ ଭାତ ଖାଇବେନି। ତାପରେ ମୁଇଁ ମୋର ପ୍ରସାଦ ଖାଉଛେ। ତ ଏନ୍ତା ଥିଲା ଆଜିର ମଙ୍ଗଳବାର, ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣଙ୍କୁ କେନ୍ତା ଲାଗଲା ନିହାତି ଗୋଟେ କମେଣ୍ଟ କରି ଜଣାବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଆପଣଙ୍କୁ, ଭିଡ଼ିଓରେ ଗୋଟେ ଲାଇକ୍ ବି କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ କରି ଜଏନ୍ କରୁଛନ୍ ଆଉ ଏବେ ତ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରବା ତାହେଲେ ତ ଫଟାଫଟ ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଅ। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଦବାଇ ଦେଇଥାଅ, ଯେନ୍ତା ଲାଗି ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବେ ତା ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରିବେ।
ହଁ।
କେତେ କଷ୍ଟ ତୁଲୁଆ।
ତ
ହାତ ଲାଲ ହେଇଗଲା ରେ। ସେ ବଢ଼ିଆ ଲୋକ ରେ, ସେ ମୋର ହାତ।
ତ ଖୁସି ଲାଗୁଛେ?
ଖୁସି ଲାଗୁଛି କଥା କହୁଛୁ। ପହଲା ଟାଇମ୍ ତୁଲି, ମାନେ ଫାର୍ଷ୍ଟ ଟାଇମ୍ ଏଟା ତୁଲି।
ଆମର ବୋଲେ ଫାର୍ଷ୍ଟ ଟାଇମ୍ ଆସିଛେ ଆମର ଗଛରେ। ଯେନ୍ଟା କି ଆମେ
ଫାର୍ଷ୍ଟ ଟାଇମ୍ ଆମର ଗଛଟା ତୁଲିଛେ। ତ କେନ୍ତା ହଉଛେ କାଣା ଉପରକେ ଯିମା, ତ ଅନ୍ଧା ଅନ୍ଧା ଦିଶଲା ନା, ପୁରା ରେଡ୍ ରେଡ୍ କଲର୍ ଲାଗୁଛେ, ସୁନ୍ଦର ଲାଗୁଛେ।
ଏଥି ଟିକେ କଲର୍ ବୋଲେ ଫେଡ୍ ଆଉଟ୍।
ସେଇଟା ରହିଗଲା ବାକି ଇନଟା ତୁଲା ପାଚିକିରି ଅଛି କି ନି? ତାହେଲେ
ବେଲା ଆଜି ନି ତୁଲିଥିଲା, ଘା
ପଡ଼ି ଯାଇଥିତା। ତିନିଟା ବଢ଼ା ହେଲା ଟିକଲି।
ଦେଖୁନ୍, ଆମେ ଚୌକି ଚୌକା ଉପରୁ ଧରିକିନା ଆସିଥିଲୁ।
ଅଥା ବି ଲାଗିଗଲାନ ଯେ।
ଅଥା ବି ଲାଗିଗଲା। ଚପଲ କେତେ ଦୂର ମାଡ଼ିକିନା ଯିବ?
ଲାଗିଗଲା। ଏ ବା ଚପଲ ବି ସତର ମାଡ଼ି ମାଡ଼ିକି ପଳେଇ ଆଉଛି। ହେନକେ ରଖିଦେ ଟିକେ ଆରା। ତୋତେ କାମଟେ ପଡ଼ଲା, ରଖ ଆରା।
ତିନି ଏନ୍ତା ଚଢ଼ି ଯାଉଛୁ।
ସୀତା ବଢ଼ାଲ କେନ୍ତା ଦେଖାଯାଉଛି ଦେଖୁନ୍ ଫ୍ରେଣ୍ଡ, ଏନ୍ତା ଏଇ ପାଖକୁ ଟିକେ ଦେଖା। ପୁରା ସେ ବଢ଼ାଲ ଯେନ୍ତା ନି ହେଇଥିସି କା, ସେ କୋଲି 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 ହେନ୍ତା ଖାଲି ଦେଖାଯାଉଛି, ବାକି ଚିକନ ପୁରା ହେଇଛି। ଏଇଟା କିଛି ବି ହେନ୍ତା ଆବଡ଼ା ଖାବଡ଼ା ନି ଲାଗ୍ବା। ତୁଲା ବେଲେ ଇନର ସେ ବଢ଼ାଲ ଗୁଟେ ଯେନ୍ତି ସେଟା ସେନ ରହିଯାଇଛି ଗଛେ। ଏଇଟା ମୁଇଁ ଘିଚି ଦେଲି ଏମିତି କରି କିନି, ପୁରା ପାଚିକିରି ଅଛି। ତ କେନ୍ତା ଫାଲ୍ କରମି, କେନ୍ତା ହେଇଥିବା ଆଜି ଫାଲ୍ କରସି। ପୁରା ପାଚି।
ଆଉ ଦିଦିର ଅପେକ୍ଷା ନାହିଁ।
ଆଉ ଅପେକ୍ଷା ନାହିଁ। ଏ ବା ଭିତରେ ପୁରା ବଢ଼ାଲ, ୱାଓ। ଓ କି ବାସ୍ନା ରେ ସୁନି।
ହଇ, ହଇ।
ଦେଖିପାରୁଥିବେ ଫ୍ରେଣ୍ଡ, ବୁଆ, ଫାର୍ଷ୍ଟ ଟାଇମ୍ ଏଇଟା ଆମର ଗଛର ସୀତା ବଢ଼ାଲ ଖାଇମି, ବହୁତ ସ୍ୱାଦ ହଉଛେ।
ଦେଖ ରେ,
ଆଜି ମଙ୍ଗଳବାର ଫ୍ରେଣ୍ଡ, ଔଷଧ ମାଡ଼େ ନି କହ।
ଉପାସର ଦେହରେ।
ପୁରା ବଢ଼ାଲ ବାସ୍ନା ରେ, ମସ୍ତ। ବାକି ଏବେ ମୁଇଁ ସନ୍ଧ୍ୟା ଦେଇଯିମି, ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ପରେ ସମସ୍ତେ ତ ଯେନ୍ ବି ଆସୁନ୍, ୱେଟ୍ କରମି, ଯେହେତୁ ନୂଆ ଫଳ ପରିବାର ସମସ୍ତେ ମିଶିକିରି ଖାଇମୁ। ତ ନେ ଏଇଟାକେ ରଖିଦେଇଥା, ସମସ୍ତେ ଏକାସାଥେ ଖାଇମା।
ଠିକ୍ ଅଛି।
ଦେଖ କେତେ ସୁନ୍ଦର ବାକି ଔଷଧ ଲାଗିଯାଉଛି ଯାଅ। ବାକି ଗୁଟେ ତ ନି ଥାଇ, ମୁଇଁ ଯେ କଞ୍ଚା ହେଇଛି ଏଇଟା କଲି ଛାଡୁଛେ ବୋଲୁଛେ। ପାଚବା ପଡ଼ବା ପାଚବା ଆମେ ନି ଦେଖିପାରବା, ପଡ଼ିକିରି ତଲା ସକାଲେ ପଡ଼ଲା ବେଲେ ଆଗେ ଦେଖିଲି ବେଲେ କାଣା ମାଛି ଫୋନ ବନେଇ ଯାଉଥିଲି ଖୋରେ ବେଲି ଗଲା ବୋଲି ସେଟା ଗୁଟେ ଗଲା। ଆର୍ ଗୁଟେ ହେ ଆମର ପଡ଼ୋଶୀ ଆର ଫାଲେ, ତାର ମାନେ ତାକର ଆର ଫାଲେ ବାଡ଼ାର ତ ସିଆଡ଼େ ପଡ଼ଲା, ଆମର ଫାଲେ ପଡ଼ଲା ଛାଡ଼ିକି ସିଆଡ଼େ ପଡ଼ଲା, ମିସ୍ ହେଇଗଲା ସେ।
ଭାଗ୍ୟରେ
ତିନିଟା ରହିଥିଲା, ତିନି ନମ୍ବରଟା ଫାଇନାଲି ମୋର ହାତେ ପଡ଼ଲା।
ତାହେଲେ ତିନିଟା ଚାନ୍ସ ଦେସନ୍ ଯେ ଭଗବାନ, ଏକ, ଦୁଇ, ତିନି।
ତ ମିସ୍ ନି କରବାର କଥା।
ତିନି ନମ୍ବରଟା ମିସ୍ ନି କରବାର କଥା।
ତାହେଲେ ମୁଇଁ ଗଲି ଆଜି, ତୁଇ କହିଲୁ ତତେ thank you ଏଥର ଲାଗି। ଏଇଟା ନହେଲେ କାଲକେ ଫେନ୍ ପଡ଼ି ଯାଇଥିତା, କେତେବେଳେ ପଡ଼ିଥିଲା ମୁଁ ବି ନି ଜାଣିଥିତି। ବାକି ସିନିର ଆଉ ଧୈର୍ଯ୍ୟ ନେଇଥିଲା, ନାନୀ ଯେଉଁ ଲାଲ ଦିଶଲାନ, କୁପି ଭଳିଆ ହେଲାନ, ଯେଉଁ ଆନମା ଯେଉଁ ଆନମା ବୋଇଲା। ଫାଇନାଲି ଯାଇକିରି ଆମେ ଧରି ଆନଲୁ ସୀତା ବଡ଼ା, ଆଉ ପାଚିକିରି ବି ଅଛି, ଯେନ୍ଟାକି ଆମେ ପୁରା ଫୁଲ୍ ପରିବାର ଆମେ ମସ୍ତି କରମୁ, ମଜା କରମୁ, ଖାଇକିରି।
ଗୁଟେ ଖାଇ ନି ପାରନ୍ ନାନୀ ଜଣେ।
ଗୋଟେ ଜଣେ ନି ଖାଇପାରେ, ହଁ। ଏଇଟା ଗୋଟେ କାଣା ଖାଇବା, ଥଣ୍ଡା ହେଇଯିବା ବି। ଆଉ ଖରା ଦିନେ ମସ୍ତି ଏନ୍ତା ଜିନିଷ ମାନେ ଖାଇବା କଥା।
ଠିକ୍ ଅଛେ, ତ ଦିଦି ଏବେ ଯାଉଛନ୍ ସନ୍ଧ୍ୟା ଦେଇ। ଆଜିର ବ୍ଲଗ୍‌ରେ ଆଡ଼୍ କରିଦେବ।
ତାପରେ ପ୍ଲେଟ୍‌ରେ ରହିଲା ସୀତା ବଢ଼ା, ମୁଇଁ ଯାଉଛେଁ ସନ୍ଧ୍ୟା ଦେଇ। ଆଇଲା ବେଲକେ ସମସ୍ତେ ଆଇଲା, ତୋର ଜୁଆଇଁ ଆଇଲା, ଏକାସାରି ଖାଇମା।
ଠିକ୍ ଅଛି।